ଚିଲିକା କୂଳରେ ବିସ୍ଫୋରଣ, 4 ଗୁରୁତର। ପୁରୀ ବ୍ରହ୍ମଗିରି ଥାନା ଅରଖକୁଦ ଗ୍ରାମ ଭାଗବତ ସାହି ଚିଲିକା କୂଳରେ ଏହି ବିସ୍ଫୋରଣ ହୋଇଛି। ତେବେ କିଛି ମତ୍ସ୍ୟଜୀବୀ ଡଙ୍ଗାରେ ଫାଇବର କାମ କରୁଥିବା ବେଳେ ହଠାତ୍ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ 4 ଜଣ ମତ୍ସ୍ୟଜୀବୀ ଗୁରୁତର ହୋଇ ପୁରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 4 ଜଣ ହେଲେ ଅବିନାଶ ବେହେରା, ଅଭିରାମ ବେହେରା, ନରସିଂହ ବେହେରା ଏବଂ ବବୁଲ ବେହେରା। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ, କିନ୍ତୁ ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ଚିଲିକା କୂଳରେ ଥିବା ସବୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ ଅଛନ୍ତି। ରବି, ବର୍ତ୍ତମାନ ସିଧାସଳଖ ଜାଣିବାକୁ ଚାହିଁବି ଯେ ଏ ଯେଉଁ ବଡ଼ ଧରଣର ଅଘଟଣ ଘଟିଛି କିଭଳି ଭାବେ ଘଟିଲା ଏବଂ କ'ଣ ରହିଛି କାରଣ ଏହାର?
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ତ ଏଭଳି ଯୋଉ ଘଟଣା ଘଟିଛି, ଘଟଣାର କଣ ରହସ୍ୟ ରହିଛି ତାହା ଆଜି ମଧ୍ୟ ଜଣା ପଡିନାହିଁ। ଯେ ଦେଖିବା ପାଣି ଭିତରେ ଚିଲିକା ଭିତରେ ବିସ୍ଫୋରଣ, ପୁଣି ଭୟଙ୍କର ବିସ୍ଫୋରଣ, ଯୋଉ ଶବ୍ଦରେ ପୁରା ଗାଁ ସ୍ତବ୍ଧ ହୋଇପଡ଼ିଲା ଏବଂ ଯୋଉଠିକି ବିଶାଳକାୟ ଖାଲ ମଧ୍ୟ ସୃଷ୍ଟି ହେଇଥିଲା, ସେ ପାଣି ଭିତରେ ସୃଷ୍ଟି ହେଇଥିଲା। ତ ଏଭଳି ବିସ୍ଫୋରଣ କେମିତି ଘଟିଲା ତାହା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। ଯଦି ଆମେ ଦେଖିବା ଆଜି ସକାଳେ ଯାହା ସେଠି ସ୍ଥାନୀୟ ଲୋକଙ୍କ ଠାରୁ ଯାହା ଖବର ମିଳୁଛି, ଯାହା ସୂଚନା ମିଳୁଛି ବା ଯାହା ଲୋକଙ୍କ ସହିତ ଆମେ ଆଲୋଚନା କରିଛୁ, ସେମାନଙ୍କର କହିବା କଥା ଯେ କିଛି ଲୋକ ଯୋଉ ଡଙ୍ଗା କାମ କରୁଥିଲେ, ଯେହେତୁ ସିଜିନ ଆସିଲା ସେମାନେ ମାଛ ମାରିବାକୁ ଯିବେ ଏବଂ ଫାଇବର କୋଟିଂ କରୁଥିଲେ ଡଙ୍ଗାକୁ, ଏବଂ ଯୋଉ ମାଛ ଯୋଉ ବକ୍ସରେ ରଖାଯାଏ ସେ ବକ୍ସ କାମ ମଧ୍ୟ କରୁଥିଲେ, ଏବଂ ଯୋଉ କେମିକାଲକୁ ଫାଇବର କୋଟିଂ କରିବା ପାଇଁ ଯୋଉ କେମିକାଲ ମିଶ୍ରଣ କରାଯାଏ ସେ କେମିକାଲକୁ ମିଶ୍ରଣ କରିକି ସବୁ ଡବାରେ ରଖାଯାଇଥିଲା ଡଙ୍ଗା ଦିହରେ। ଏବଂ ଯେହେତୁ ପାଣି ଦେହରେ ଡଙ୍ଗା ଥିଲା, ସେ ଡଙ୍ଗା ହଲିବା ଦ୍ୱାରା ସେ ଯୋଉ କେମିକାଲ ଥିଲା ତାହା ବିସ୍ଫୋରଣ ହୋଇଛି ବୋଲି। କିନ୍ତୁ କୋଉ କୋଉ କେଉଁ କେମିକାଲ ମିଶିଲେ କିଭଳି ବିସ୍ଫୋରଣ ଘଟିବ, ତ ଆଗରୁ ମତ୍ସ୍ୟଜୀବୀ ମାନେ ମଧ୍ୟ କେମିକାଲ ସମ୍ପର୍କରେ ଅଭ୍ୟସ୍ତ ଅଛନ୍ତି ଏବଂ ସେମାନେ ମଧ୍ୟ ଅନେକ ସମୟରେ ଏଭଳି କାର୍ଯ୍ୟ କରୁଛନ୍ତି। ତ କେମିକାଲ ମିଶ୍ରଣରେ କେମିତି ବିସ୍ଫୋରଣ ଘଟିଲା ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେ ଦେଖିବା ଅରଖକୁଦାର ଯୋଉ ଏଇ ଯୋଉ ଘଟଣା ଘଟିଛି, ସେଠି ପାଖରେ ମଧ୍ୟ ଗୋଟେ ମେରାଇନ ଥାନା ରହିଛି। ତ ଏବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିନି, ଲୋକଙ୍କ ମଧ୍ୟରେ ଏକ ପ୍ରକାର ମଧ୍ୟ ଆତଙ୍କ ରହିଛି ଏବଂ କିଛି କଥା ମଧ୍ୟ କେହି କେହି ଗୁପ୍ତ ରଖୁଥିବା ମଧ୍ୟ ଜଣାପଡୁଛି। କିନ୍ତୁ ଯଦି ଦେଖିବା ତାହେଲେ ବିସ୍ଫୋରଣ ନିଶ୍ଚିତ ଭାବରେ ଅନ୍ୟ କୌଣସି କାରଣରୁ ହୋଇଥାଇପାରେ, ତାହା କେମିକାଲ ମିଶ୍ରଣରୁ ନୁହେଁ ବୋଲି ଯାହା ବିଭିନ୍ନ ସୂତ୍ରରୁ ଜଣାପଡୁଛି। এই ଘଟଣାକୁ ନେଇକି ପୁରା ଅରଖକୁଦାରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି, ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ପାଣି ଭିତରେ ବିସ୍ଫୋରଣ।
ରବି, ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି, ଯେଉଁମାନେ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ, ଯଦି ଦେଖିବା ତ ଆହତମାନଙ୍କ ମଧ୍ୟରୁ ଜଣଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ମୁହଁ ମାନେ ସାମ୍ନା ଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ପୋଡିଯାଇଛି। ଅନ୍ୟ ଜଣଙ୍କର ହାତରେ ମଧ୍ୟ ଆଘାତ ହେଇଛି, ଯୋଉଟା ହାତଟା ମଧ୍ୟ ପୋଡିଯାଇଛି ଏବଂ ପ୍ରାୟ ଅନ୍ୟ ଯୋଉ 4 ଜଣ ଯାକ ଆହତ ହୋଇଛନ୍ତି ସମସ୍ତଙ୍କର ଶରୀରର ବିଭିନ୍ନ ଜାଗା ପୁରା ପୋଡିଯାଇଛି, ଯେଉଁମାନଙ୍କୁ ରେଭଣା ବିଭାଗରେ ପ୍ରାଥମିକ ଚିକିତ୍ସା କଲା ପରେ ସେମାନଙ୍କୁ ପୁରୀ ସ୍ଥାନାନ୍ତରିତ କରାଯାଇଛି।
କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା ହେଉଛି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କାହା ପାଖରେ ଖବର ନାହିଁ। ରବି,
ନିଶ୍ଚିତ ଭାବରେ ଯଦି ଦେଖିବା ସେଠି ପାଖରେ ମଧ୍ୟ ଥାନା ରହିଛି, ଯୋଉଟା ମେରାଇନ ଥାନା ବୋଲି କୁହାଯାଉଛି, ମେରାଇନ ଥାନା ମଧ୍ୟ ରହିଛି, କିନ୍ତୁ ମେରାଇନ ଥାନା ଏ ସମ୍ପର୍କରେ କିଛି କୌଣସି ଜାଣିନାହିଁ, ଶୁଣୁଛି ଦେଖୁଛି ଏଇଭଳି ପ୍ରତିକ୍ରିୟା ମିଳୁଛି ଯାହା ଜଣାପଡୁଛି। ତେଣୁ ଯେହେତୁ ଘଟଣାସ୍ଥଳରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପୋଲିସ ବା କୌଣସି ଯୋଉ ବୋମା ବା ଯେକୌଣସି ଜିନିଷ ବିସ୍ଫୋରଣ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି ଅଧିକାରୀ।
ବିଲକୁଲ, ଚିଲିକା କୂଳରେ ଥିବା ଗାଁରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯାହାଫଳରେ 4 ଗୁରୁତର ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ପାଖରେ ଥାନା ଥାଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ରବି ନାରାୟଣ ପୂଜାରୀ, ଯିଏକି ଆମକୁ ସମସ୍ତ ସୂଚନା ଦେଉଥିଲେ।